ହ୍ୟାଲୋ ଫ୍ରେଣ୍ଡ, ନମସ୍କାର, ଗୁଡ୍ ମର୍ଣ୍ଣିଂ। ମୁଁ ପ୍ରଭାକର, ଆପଣ ଦେଖୁଛନ୍ତି ଓଡ଼ିଆ ଶକ୍ତି ଟିଭି। ଆଜି 18 ଡିସେମ୍ବର 2020। ଆଜି ଦିନର 20ଟି ବଡ଼ ଗୁରୁତ୍ୱପୂର୍ଣ୍ଣ ଲାଟେଷ୍ଟ ନ୍ୟୁଜ୍ ଅପଡ଼େଟ୍ ପାଇପାରିବେ। ଆଜିର ବଡ଼ ଖବର ଜାଣିବେ, ମାତ୍ର 194 ଟଙ୍କାରେ ମିଳିବ ରୋଷେଇ ଗ୍ୟାସ୍। କେମିତି ମିଳିବ, ଭିଡ଼ିଓ ଦେଖନ୍ତୁ, ଜାଣିନେବେ। ତାହା ସହିତ ଅନ୍ୟ ଖବରରେ ଜାଣିବେ, ବନ୍ଦ ହେବ ନୂଆ କୃଷି ଆଇନ, ସୁପ୍ରିମକୋର୍ଟଙ୍କ ବଡ଼ ନିଷ୍ପତ୍ତି। ତାହା ସହିତ ଗୃହବନ୍ଦୀ ହେଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ତାହା ସହିତ ଦେଶ ବିଦେଶଠୁ ଆରମ୍ଭ କରି ଓଡ଼ିଶାର ସମସ୍ତ ଟପ୍ ନ୍ୟୁଜ୍ ଅପଡ଼େଟ୍ ପାଇପାରିବେ। ଆପଣଙ୍କ ଭଲ ପାଇବା ଦେବେ, ଭିଡ଼ିଓକୁ ଲାଇକ୍ କରିବେ, ତଳେ ଥିବା ଲାଲ କଲର ବଟନଟିକୁ ଟଚ୍ କରି ସବସ୍କ୍ରାଇବ୍ କରି ପାଖରେ ବେଲ୍ ବଟନଟିକୁ ଟଚ୍ କରି ଅଲ୍ ନୋଟିଫିକେସନ୍ ଓକେ କରି ରଖିବେ, ସବୁ ଖବର ସକାଳର ଜାଣିପାରିବେ। ଆଜିର ପରବର୍ତ୍ତୀ ଖବର, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଭିଡ଼ିଓ କନଫରେନ୍ସ ଜରିଆରେ ରାଜ୍ୟ ଶ୍ରମ ଓ କର୍ମଚାରୀ ବିଭାଗର ପରିଶ୍ରମ ପୋର୍ଟାଲକୁ ଲୋକାର୍ପିତ କଲେ। ତାହା ସହିତ 22 ପ୍ରକାର ଅନଲାଇନ୍ ସେବାର ଶୁଭାରମ୍ଭ କରିଛନ୍ତି ମୁଖ୍ୟମନ୍ତ୍ରୀ। ଏହି ଅବସରରେ ଉଦ୍ବୋଧନ ଦେଇ ମୁଖ୍ୟମନ୍ତ୍ରୀ କହିଛନ୍ତି ଯେ 5ଟି କାର୍ଯ୍ୟକ୍ରମର ମୁଖ୍ୟ ଆଧାର ହେଉଛି ବୈଷୟିକ କୌଶଳ, ଯାହାଦ୍ୱାରା ଲୋକଙ୍କୁ ସବୁକିଛି ବେନିଫିଟ୍ ମିଳିପାରିବ। ଆଜିର ପରବର୍ତ୍ତୀ ଖବର, ଭାରତ ବାଂଲାଦେଶ ଶିଖର ସମ୍ମିଳନୀ, 55 ବର୍ଷ ପରେ ଗଡ଼ିବ ରେଳ। ସୂଚନା ଅନୁସାରେ ଭାରତ ବାଂଲାଦେଶ ଦ୍ୱିପାକ୍ଷିକ ସମ୍ପର୍କରେ ଆସିଛି ସୁଧାର। ଡିଜିଟାଲ ଶିଖର ସମ୍ମିଳନୀରେ ଭାରତର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ବାଂଲାଦେଶର ପ୍ରଧାନମନ୍ତ୍ରୀ ଶେଖ ହସିନାଙ୍କ ମଧ୍ୟରେ ଅନେକ ଆଲୋଚନା ହେଇଛି। ଏଥିରେ 55 ବର୍ଷ ପରେ ଭାରତରୁ ବାଂଲାଦେଶକୁ ରେଳ ଚଳାଚଳ ସ୍ୱାଭାବିକ ହୋଇଛି। ଆଜିର ପରବର୍ତ୍ତୀ ଖବର, ଆଜି ଘୋଷଣା ହୋଇପାରେ ସିବିଏସ୍ଇ ଦଶମ ଦ୍ୱାଦଶ ଶ୍ରେଣୀର ବୋର୍ଡ ପରୀକ୍ଷାର ତାରିଖ। ସୂଚନା ଅନୁସାରେ ମହାମାରୀ କରୋନା ପାଇଁ ଦୀର୍ଘ ଦିନ ଧରି ରାଜ୍ୟରେ ସ୍କୁଲ କଲେଜ ବନ୍ଦ ରହିଛି। ସେପଟେ ଆଜି କେନ୍ଦ୍ର ଶିକ୍ଷାମନ୍ତ୍ରୀ ଦଶମ ଓ ଦ୍ୱାଦଶ ଶ୍ରେଣୀର ବୋର୍ଡ ପରୀକ୍ଷା ପାଇଁ ତାରିଖ ଆଜି ଘୋଷଣା କରିପାରନ୍ତି। ଆଜିର ପରବର୍ତ୍ତୀ ଖବର, ଓଡ଼ିଶାରେ ମିଳିବ ମାଗଣା କରୋନା ଟିକା, ସ୍ୱାସ୍ଥ୍ୟମନ୍ତ୍ରୀଙ୍କ ବଡ଼ ଘୋଷଣା। ସୂଚନା ଅନୁସାରେ ରାଜ୍ୟରେ କରୋନା ଯୋଦ୍ଧାଙ୍କୁ ଦିଆଯିବ ମାଗଣା ଟିକା। ଏନେଇ ସ୍ୱାସ୍ଥ୍ୟମନ୍ତ୍ରୀ ନବ ଦାସ ଘୋଷଣା କରିଛନ୍ତି। ତିନୋଟି ପର୍ଯ୍ୟାୟରେ ଏହି ଭ୍ୟାକ୍ସିନ୍ ଦିଆଯିବ। ପ୍ରଥମେ ଡାକ୍ତର, ସ୍ୱାସ୍ଥ୍ୟକର୍ମୀଙ୍କୁ ଏହି ସୁବିଧା ମିଳିପାରିବ। ଏହାପରେ ପୌର ସ୍ୱାସ୍ଥ୍ୟ, ପାନୀୟ ଜଳ ଯୋଗାଣ ବିଭାଗର କର୍ମଚାରୀଙ୍କୁ ଭ୍ୟାକ୍ସିନ୍ ଦିଆଯିବ ବୋଲି ସୂଚନା ଆସିଛି। ଆଜିର ପରବର୍ତ୍ତୀ ଖବର, ଚାଷୀ ଆନ୍ଦୋଳନକୁ ନେଇ ସୁପ୍ରିମକୋର୍ଟ କ'ଣ କହିଲେ ଜାଣି ନିଅନ୍ତୁ। ସୂଚନା ଅନୁସାରେ ଦିଲ୍ଲୀରେ ଚାଲିଛି ଚାଷୀ ଆନ୍ଦୋଳନ। ସୁପ୍ରିମକୋର୍ଟ କହିଛନ୍ତି ଯେ ଚାଷୀମାନଙ୍କର ଆନ୍ଦୋଳନ କରିବାର ଅଧିକାର ଅଛି, ତେବେ ଆନ୍ଦୋଳନ ଯେଉଁ ଢଙ୍ଗରେ ହେଉଛି ଆମେ ନଜର ରଖିଛୁ। ଏହାର ତରିକା ବର୍ତ୍ତମାନ ବଦଳାଯାଉ, ଯେମିତିକି ସାଧାରଣ ଲୋକ ହଇରାଣ ହେବେନି, ସେମିତି ଆନ୍ଦୋଳନ କରିବାକୁ ସୁପ୍ରିମକୋର୍ଟ ଅପଡେଟ୍ ଦେଇଛନ୍ତି। କୁହାଯାଇଛି ଯେ ଆନ୍ଦୋଳନ କରିବା ଦ୍ୱାରା ରାସ୍ତାଘାଟ ବନ୍ଦ ନ କରାଯାଉ। ଆଜିର ପରବର୍ତ୍ତୀ ଖବର, ଆଜି ପୁଣି ଓଡ଼ିଶାରେ ବଢ଼ିଲା ସୁନା ଦାମ। ସୂଚନା ଅନୁସାରେ ଓଡ଼ିଶାରେ ଆଜି 22 କ୍ୟାରେଟ୍ ସୁନାର ମୂଲ୍ୟ 10 ଗ୍ରାମ ପ୍ରତି 46,200 ଟଙ୍କାରେ ପହଞ୍ଚିଥିବା ବେଳେ 24 କ୍ୟାରେଟ୍ ସୁନାର ମୂଲ୍ୟ 10 ଗ୍ରାମ ପ୍ରତି 50,400 ଟଙ୍କାରେ ପହଞ୍ଚିଛି। ଆଜିର ପରବର୍ତ୍ତୀ ଖବର, ପରୀ ହତ୍ୟା ଦୋଷ ମୁଣ୍ଡାଇବା ପାଇଁ 5 ଲକ୍ଷ ଟଙ୍କା ଯଚା ଯାଇଛି। ସୂଚନା ଅନୁସାରେ ପରୀ ମାମଲାର ତଦନ୍ତ କରୁଥିବା ଏସ୍ଆଇଟିର ମୁଖ୍ୟ ଅରୁଣ ବୋଥ୍ରାଙ୍କ ବିରୋଧରେ ସଙ୍ଗୀନ ଅଭିଯୋଗ। ପରୀର ଗାଁ ଯଦୁପୁରର ସରୋଜ ସେଠୀ ନାମକ ଯୁବକକୁ ଦୋଷ ମୁଣ୍ଡାଇବା ପାଇଁ ସେ 5 ଲକ୍ଷ ଟଙ୍କା ଯାଚିଥିଲେ ବୋଲି ସରୋଜ ଅଭିଯୋଗ କରିଛନ୍ତି। ଏହା କେତେ ଦୂର ସତ୍ୟତା ତଦନ୍ତ ପରେ ଜଣାପଡ଼ିବ। ଆଜିର ପରବର୍ତ୍ତୀ ଖବର, ପେନ୍ସନ ବୃଦ୍ଧି ଲାଗି ଚିଠି ଲେଖିଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ସୂଚନା ଅନୁସାରେ ଇପିଏଫ୍ ପେନ୍ସନଧାରୀଙ୍କ ପେନ୍ସନ ରାଶି ବୃଦ୍ଧି ଲାଗି କେନ୍ଦ୍ର ଶ୍ରମ ଓ ନିୟୋଜନ ମନ୍ତ୍ରୀଙ୍କୁ ଚିଠି ଲେଖିଛନ୍ତି ମୁଖ୍ୟମନ୍ତ୍ରୀ। ଚିଠିରେ ଲେଖିଛନ୍ତି ଯେ ରାଜ୍ୟରେ ପ୍ରାୟ 1,62,000 ଇପିଏଫ୍ ପେନ୍ସନଧାରୀ ଅଛନ୍ତି। ଅବସର ପରେ ସୀମିତ ଅର୍ଥ ଯୋଗୁଁ ସେମାନେ କଠିନ ପରିସ୍ଥିତି ଦେଇ ସାମ୍ନା କରୁଛନ୍ତି, ଯାହାଦ୍ୱାରା ଏମାନଙ୍କର ପେନ୍ସନ ବୃଦ୍ଧି ଲାଗି ମୁଖ୍ୟମନ୍ତ୍ରୀ ଚିଠି ଲେଖିଛନ୍ତି। ଆଜିର ପରବର୍ତ୍ତୀ ଖବର, ଭାରତ ଚାଇନା ସୀମା ସଡ଼କ ହେବ 10 ମିଟର ଚଉଡ଼ା, ଏଲ୍ଏସିରେ ଶୀଘ୍ର ପହଞ୍ଚିବ ସହାୟତା। ସୂଚନା ଅନୁସାରେ ପୂର୍ବ ଲଦାଖର ଏଲ୍ଏସିରେ ଭାରତ ଚାଇନା ମଧ୍ୟରେ ଉତ୍ତେଜନା ଲାଗି ରହିଛି। ଏଠାକୁ ସଂଯୋଗ କରୁଥିବା ଜାତୀୟ ରାଜପଥ ଛୋଟ ସଡ଼କ ହୋଇଥିବାରୁ ଆଗାମୀ ଦିନରେ ଏହାକୁ 10 ମିଟର ଅର୍ଥାତ୍ 32 ଫୁଟରୁ ଅଧିକ ଚଉଡ଼ା କରାଯିବ ବୋଲି ନିଷ୍ପତ୍ତି ନିଆଯାଇଛି। ଆଜିର ପରବର୍ତ୍ତୀ ଖବର, ଭକ୍ତମାନଙ୍କ ଦାନ ରାଶିରେ ହେବ ଶ୍ରୀରାମଙ୍କ ମନ୍ଦିର। ସୂଚନା ଅନୁସାରେ ଅଯୋଧ୍ୟାରେ ଭବ୍ୟ ଶ୍ରୀରାମ ମନ୍ଦିର ନିର୍ମାଣ କାର୍ଯ୍ୟ ଆରମ୍ଭ ହୋଇଥିବା ବେଳେ ଏବେ ନୂଆ ଅଭିଯାନ ଆରମ୍ଭ କରିବାକୁ ଯାଉଛି ବିଶ୍ୱ ହିନ୍ଦୁ ପରିଷଦ। ଦେଶରେ ହେବାକୁ ଥିବା ଏହି ମନ୍ଦିର ନିର୍ମାଣ ପାଇଁ ଦେଶର ସମସ୍ତ ରାମ ଭକ୍ତଙ୍କ ଠାରୁ ଆର୍ଥିକ ସହଯୋଗ ନିଆଯିବ ବୋଲି ସୂଚନା ଆସିଛି। ପରବର୍ତ୍ତୀ ଖବର, ଅନୁଭବ କହିଲେ, ଲକ୍ଷେ ବର୍ଷା ପ୍ରିୟଦର୍ଶିନୀ ଆସିଲେ ବି ମୋତେ ହରାଇ ପାରିବେ ନାହିଁ। ସୂଚନା ଅନୁସାରେ ସୋଶାଲ ମିଡ଼ିଆରେ ଭାଇରାଲ ଏକ ଭିଡ଼ିଓ ହେଉଛି, ଯେଉଁଥିରେ ଅନୁଭବ କହିଛନ୍ତି ଯେ ମୋ ପାଖରେ ବାପା ମାଆଙ୍କର ଆଶୀର୍ବାଦ ଅଛି, ପୃଥିବୀର କେହି ମୋତେ ହରାଇ ପାରିବେ ନାହିଁ। ଲକ୍ଷେ ବର୍ଷା ପ୍ରିୟଦର୍ଶିନୀ ଆସିଲେ ମଧ୍ୟ ମୋତେ ହରାଇ ପାରିବେ ନାହିଁ ବୋଲି ଭିଡ଼ିଓ ସୋଶାଲ ମିଡ଼ିଆରେ ଭାଇରାଲ ହେଉଛି। ଆଜିର ପରବର୍ତ୍ତୀ ଖବର, ଓଡ଼ିଶାରେ ରେକର୍ଡ ସ୍ତରରେ ପେଟ୍ରୋଲ ଡିଜେଲ ଦର। ଓଡ଼ିଶାରେ ଆଜି ପେଟ୍ରୋଲ ଲିଟର ପିଛା 84 ଟଙ୍କା 17 ପଇସାରେ ପହଞ୍ଚିଥିବା ବେଳେ ଡିଜେଲ ପ୍ରତି ଲିଟର ପିଛା 80 ଟଙ୍କା 30 ପଇସାରେ ପହଞ୍ଚିଛି ବୋଲି ତଥ୍ୟ ମିଳିଛି। ଆଜିର ପରବର୍ତ୍ତୀ ଖବର, ସୁପ୍ରିମକୋର୍ଟଙ୍କ ବଡ଼ ନିଷ୍ପତ୍ତି, ନୂଆ କୃଷି ଆଇନକୁ କିଛି ଦିନ ପାଇଁ ସ୍ଥଗିତ ରଖିବାକୁ କେନ୍ଦ୍ରକୁ ଦେଲେ ପ୍ରସ୍ତାବ। ସୂଚନା ଅନୁସାରେ ରାଜଧାନୀ ଦିଲ୍ଲୀରେ କୃଷି ଆଇନକୁ ବିରୋଧ କରି ଲକ୍ଷ ଲକ୍ଷ କିଷାନ ଭାଇ ଆନ୍ଦୋଳନ କରୁଛନ୍ତି। ଏପରି ସ୍ଥଳେ ସୁପ୍ରିମକୋର୍ଟ କେନ୍ଦ୍ର ସରକାରଙ୍କୁ ଅପଡେଟ୍ ଦେଇଛନ୍ତି ଯେ କିଛି ଦିନ ପାଇଁ କୃଷି ଆଇନକୁ ସ୍ଥଗିତ ରଖାଯାଉ ବୋଲି ସୂଚନା ଆସିଛି। ଆଜିର ପରବର୍ତ୍ତୀ ଖବର, ଆନ୍ଧ୍ରକୁ ଦାଦନ ଖଟିବାକୁ ଯାଉଥିବା ବେଳେ ଚାଇଲ୍ଡ ଲାଇନ୍ ଦ୍ୱାରା ଚାରି ଶିଶୁକୁ ଉଦ୍ଧାର କରାଗଲା। ସୂଚନା ଅନୁସାରେ କେବେ କମିବ ଓଡ଼ିଶାରେ ଦାଦନ ଦୁଃଖ? ଦିନକୁ ଦିନ ଓଡ଼ିଶାରେ ଦାଦନ ଦୁଃଖ ବଢ଼ିବାରେ ଲାଗିଛି। ପଡ଼ୋଶୀ ଆନ୍ଧ୍ରପ୍ରଦେଶକୁ ଦାଦନ ଖଟିବାକୁ ଯାଉଥିବା ତିନି ଜଣ ନାବାଳିକା, ଜଣେ ନାବାଳକଙ୍କୁ କାଲିମେଳା ପୋଲିସ ଶିଶୁ ସୁରକ୍ଷା କର୍ମଚାରୀ ଉଦ୍ଧାର କରିଥିବାର ଜଣାପଡ଼ୁଛି। ପରବର୍ତ୍ତୀ ଖବର, ପୁଣି ଖସିବ ପାରଦ, ଓଡ଼ିଶାରେ ହ୍ରାସ ପାଇବ ରାତ୍ରିର ତାପମାତ୍ରା। ସୂଚନା ଅନୁସାରେ ପୁଣି ଲେଉଟିବ ଶୀତ। ରାଜ୍ୟରେ ରାତ୍ରିର ସର୍ବନିମ୍ନ ତାପମାତ୍ରା ପୁଣି ଥରେ କମିପାରିବ, ଯାହାଦ୍ୱାରା ଆଜିଠାରୁ ଓଡ଼ିଶାରେ ବିଭିନ୍ନ ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ଥଣ୍ଡା ହେବ ବୋଲି ପାଣିପାଗ ବିଭାଗରୁ ସୂଚନା ଦିଆଯାଇଛି। ଆଜିର ପରବର୍ତ୍ତୀ ଖବର, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଗୃହବନ୍ଦୀ କରି ରଖାଯାଇଛି, ଆସିଲା ବଡ଼ ଅଭିଯୋଗ। ସୂଚନା ଅନୁସାରେ ପୂର୍ବତନ ମନ୍ତ୍ରୀ ତଥା କଂଗ୍ରେସର ବରିଷ୍ଠ ବିଧାୟକ ସୁରେଶ କୁମାର ରାଉତର ଆଜି ସଙ୍ଗୀନ ଅଭିଯୋଗ ଆଣିଛନ୍ତି। ସେ ଆଜି ଗଣମାଧ୍ୟମରେ ସିଧାସଳଖ 5ଟି ସଚିବଙ୍କୁ ଟାର୍ଗେଟ କରି କହିଛନ୍ତି ଯେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଗୃହବନ୍ଦୀ କରି ରଖାଯାଇଛି। ଆଜିର ପରବର୍ତ୍ତୀ ଖବର, ଆଜି ପୁଣି ଓଡ଼ିଶାରୁ 376 ଜଣ କରୋନା ଆକ୍ରାନ୍ତରୁ ସୁସ୍ଥ ହୋଇକରି ଘରକୁ ଫେରିଛନ୍ତି। ଏହାକୁ ମିଶାଇ ଓଡ଼ିଶାରେ ମୋଟ ସୁସ୍ଥ ସଂଖ୍ୟା 3,20,584ରେ ପହଞ୍ଚିଛି। ଆଜିର ପରବର୍ତ୍ତୀ ଖବର, ଦେଶରେ ପ୍ରଥମ ପର୍ଯ୍ୟାୟ ଟିକାକରଣ ପାଇଁ କେତେ ଟଙ୍କା ଖର୍ଚ୍ଚ କରୁଛନ୍ତି ମୋଦି ସରକାର, ଜାଣି ନିଅନ୍ତୁ। ସୂଚନା ଅନୁସାରେ ଟିକାକରଣର ପ୍ରଥମ ପର୍ଯ୍ୟାୟ ପାଇଁ ଭାରତକୁ 10,312 କୋଟି ଟଙ୍କାରୁ 13,259 କୋଟି ଟଙ୍କା ମୋଦି ସରକାର ଖର୍ଚ୍ଚ କରିବେ ବୋଲି ସୂଚନା ଆସିଛି। ଆଜିର ପରବର୍ତ୍ତୀ ଖବର, କମିବ ପିଆଜ ଦର। ପିଆଜର ବଜାର ଦରକୁ ପ୍ରତିହିତ କରିବା ପାଇଁ ଆମଦାନୀ କଟକଣା କୋହଳ କଲେ କେନ୍ଦ୍ର ସରକାର। ସୂଚନା ଅନୁସାରେ ବଜାରରେ ପିଆଜ ଦର ବୃଦ୍ଧିକୁ ଦୃଷ୍ଟିରେ ରଖି କେନ୍ଦ୍ର କୃଷି ଓ କୃଷକ କଲ୍ୟାଣ ମନ୍ତ୍ରାଳୟ ପକ୍ଷରୁ ସର୍ତ୍ତମୂଳକ ଭାବେ ଆମଦାନୀକୁ ବୃଦ୍ଧି କରିଛନ୍ତି। ଏହାଦ୍ୱାରା ଆଗାମୀ ଦିନରେ ଓଡ଼ିଶାରୁ ରାଜ୍ୟର ବିଭିନ୍ନ ଜିଲ୍ଲାରେ ମଧ୍ୟ ପିଆଜ ଦର କମ୍ ହୋଇପାରିବ। ଆଜିର ପରବର୍ତ୍ତୀ ଖବର, ଭିତ୍ତିହୀନ ଅଭିଯୋଗକୁ କୋର୍ଟରେ ପ୍ରମାଣ କରିବି କହିଲେ ପ୍ରଦୀପ ପାଣିଗ୍ରାହୀ। ସୂଚନା ଅନୁସାରେ ଗୋପାଳପୁର ବିଧାୟକ ତଥା ପୂର୍ବତନ ମନ୍ତ୍ରୀ ପ୍ରଦୀପ ପାଣିଗ୍ରାହୀଙ୍କ 2 ଦିନିଆ ରିମାଣ୍ଡ ଅବଧି ଶେଷ ହୋଇଛି। ତାଙ୍କୁ କୋର୍ଟରୁ ଝାରପଡ଼ା ଜେଲକୁ ନିଆଯାଇଛି। ଏହି ଅବଧିରେ ବିଧାୟକ କହିଛନ୍ତି ଯେ ମୋ ବିରୋଧରେ ଯେଉଁ ଭିତ୍ତିହୀନ ଅଭିଯୋଗ ଆସିଛି, ତାକୁ ସେ କୋର୍ଟରେ ପ୍ରମାଣିତ କରିବେ।
ଆଜିର ପରବର୍ତ୍ତୀ ଖବର, କରୋନା ପରେ ଏବେ କୁହୁଡ଼ି ରୋକିଲା ଟ୍ରେନ୍। 1 ଫେବୃଆରୀ ଯାଏଁ ରଦ୍ଦ ହେଲା 10ରୁ ଅଧିକ ଏକ୍ସପ୍ରେସ୍ ବୋଲି ସୂଚନା ଆସିଛି। ଆଜିର ପରବର୍ତ୍ତୀ ଖବର, ବିଧାନସଭାରେ କୃଷି ଆଇନକୁ ଫାଡ଼ିଲେ ମୁଖ୍ୟମନ୍ତ୍ରୀ, କହିଲେ ଇଂରେଜଙ୍କ ଭଳି କ୍ରୂର ନ ହୁଅନ୍ତୁ ମୋଦି ସରକାର। ସୂଚନା ଅନୁସାରେ କୃଷି ଆଇନକୁ ବିରୋଧ କରି ଦିଲ୍ଲୀ ବିଧାନସଭାରେ ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ କୃଷି ଆଇନକୁ ଫାଡ଼ି ଦେଇଛନ୍ତି। କହିଛନ୍ତି ଯେ ମୋଦି ସରକାର ଚାଷୀ ଭାଇଙ୍କ ପ୍ରତି ଏତେ ନିଷ୍ଠୁର ନ ହୁଅନ୍ତୁ। ଆଜିର ପରବର୍ତ୍ତୀ ଖବର, ଦିବାରାତ୍ର ଟେଷ୍ଟ ପ୍ରଥମ ଦିବସ ଖେଳ ଶେଷ ସୁଦ୍ଧା ଭାରତ 6 ୱିକେଟ୍ ହରାଇ 233 ରନ୍ ସଂଗ୍ରହ କରିଛି। ସୂଚନା ଅନୁସାରେ ଭାରତ ଅଷ୍ଟ୍ରେଲିଆ ମଧ୍ୟରେ ଚାଲିଥିବା ପ୍ରଥମ ଟେଷ୍ଟ ମ୍ୟାଚରେ ପ୍ରଥମେ ବ୍ୟାଟିଂ କରି ଭାରତ ଦଳ ପ୍ରଥମ ଦିନରେ 6 ୱିକେଟ୍ ହରାଇ 233 ରନ୍ ସଂଗ୍ରହ କରିଛି। ଆଜିର ପରବର୍ତ୍ତୀ ଖବର, ଆମେରିକାର ଭାରତ ବିରୋଧୀ ପଦକ୍ଷେପ, ଅର୍ଥ ହେରଫେର କରୁଥିବା 10 ଦେଶର ତଦାରଖ ତାଲିକାରେ ଭାରତକୁ କଲା ସ୍ଥାନିତ। ଆଜିର ପରବର୍ତ୍ତୀ ଖବର, ଦୀର୍ଘ 9 ମାସ ପରେ ଖୋଲିଲା ପଶୁପତିନାଥ ମନ୍ଦିର, ଦର୍ଶନ ପାଇଁ ମାନିବାକୁ ପଡ଼ିବ କୋଭିଡ ଗାଇଡଲାଇନ ବୋଲି ସୂଚନା ଆସିଛି। ଆଜିର ପରବର୍ତ୍ତୀ ଖବର, ବୁର୍ଲା ବଡ଼ ଡାକ୍ତରଖାନା ଓ ମେଡିକାଲ କଲେଜରେ ଖୋଲାଯିବ ଫାର୍ମାସି ପାଠ୍ୟକ୍ରମ, ପ୍ରସ୍ତାବକୁ ଅନୁମୋଦନ କଲା କାର୍ଯ୍ୟନିର୍ବାହୀ ବୋର୍ଡ। ସୂଚନା ଅନୁସାରେ ବୁର୍ଲାସ୍ଥିତ ବୀର ସୁରେନ୍ଦ୍ର ସାୟ ଚିକିତ୍ସା ବିଜ୍ଞାନ ଓ ଗବେଷଣା ପ୍ରତିଷ୍ଠାନ ଫାର୍ମାସି କଲେଜ ଖୋଲିବା ପାଇଁ ପ୍ରସ୍ତାବକୁ ଅନୁମତି ମିଳିଛି। ଆଜିର ପରବର୍ତ୍ତୀ ଖବର, ଓଡ଼ିଶାରେ ମାତିଛନ୍ତି ସାଇବର ଠକ। 25 ଲକ୍ଷ ଟଙ୍କାର ଲଟେରୀ ଲୋଭ ଦେଖାଇ ପିପିଲିରେ ଠକି ନେଲେ 15,000 ଟଙ୍କା। ସୂଚନା ଅନୁସାରେ ପୁରୀ ଜିଲ୍ଲା ସତ୍ୟବାଦୀ ବାଗଲପୁର ଅଞ୍ଚଳର ବିମ୍ବାଧର ସ୍ୱାଇଁ ବୃତ୍ତିରେ ଜଣେ ଅଟୋ ଡ୍ରାଇଭର। ତାଙ୍କୁ ସାଇବର ଠକମାନେ ବିଭିନ୍ନ ପ୍ରଲୋଭନ ଦେଖାଇ 25 ଲକ୍ଷ ଟଙ୍କା ମିଳିବ ବୋଲି କହିଥିଲେ, ଯାହାଦ୍ୱାରା ତାଙ୍କ ଆକାଉଣ୍ଟରୁ 15,000 ଟଙ୍କା ଗାୟବ କରିଛନ୍ତି। ସେଥିପାଇଁ ଆପଣଙ୍କୁ ଯଦି କୌଣସି ପ୍ରକାର ଲୋଭନୀୟ ଅଫର୍ ଆସେ, ତାହେଲେ ଆପଣ ଆପଣଙ୍କର ବ୍ୟାଙ୍କ ଡିଟେଲ୍ସ ଦିଅନ୍ତୁ ନାହିଁ, ନହେଲେ ଆପଣ ଠକାମିର ଶିକାର ହୋଇପାରନ୍ତି। ପରବର୍ତ୍ତୀ ଖବର, ମାତ୍ର 194 ଟଙ୍କାରେ ମିଳିବ ରୋଷେଇ ସିଲିଣ୍ଡର। ସୂଚନା ଅନୁସାରେ ମୋବାଇଲ ପେମେଣ୍ଟ କମ୍ପାନୀ ପେଟିଏମ୍ ନିଜର ଆପ୍ ଜରିଆରେ ଏଲ୍ପିଜି ସିଲିଣ୍ଡର ବୁକିଂ କରିବା ଉପରେ ଉପଭୋକ୍ତାମାନଙ୍କୁ 500 ଟଙ୍କା ପର୍ଯ୍ୟନ୍ତ କ୍ୟାସବ୍ୟାକ୍ ଅଫର୍ ଦେଇଛି। ଏହି ଅଫର୍ ଅନୁସାରେ ଯେଉଁମାନେ ପ୍ରଥମ ଥର ପାଇଁ ପେଟିଏମ୍ରେ ରୋଷେଇ ଗ୍ୟାସ୍ ସିଲିଣ୍ଡର ବୁକ୍ କରିବେ, ତାହେଲେ ଆପଣଙ୍କୁ 649 ବଦଳରେ ମାତ୍ର 194 ଟଙ୍କା ଦେବାକୁ ପଡ଼ିବ। କମ୍ପାନୀ 500 ଟଙ୍କା ଦେବ ବୋଲି ଘୋଷଣା କରିଛି। ଆଜିର ପରବର୍ତ୍ତୀ ଖବର, ଏସ୍ଆଇଟିର ପରୀ ରିପୋର୍ଟରେ ସନ୍ତୁଷ୍ଟ ନୁହନ୍ତି ହାଇକୋର୍ଟ, କହିଲେ ପରୀ ମାମଲାରେ ତଦନ୍ତ ବିଶେଷ କିଛି ଆଗେଇ ପାରିନାହିଁ। ସୂଚନା ଅନୁସାରେ ନୟାଗଡ଼ର ଝିଅ ପରୀ ହତ୍ୟା ମାମଲାର ତଦନ୍ତ ଏସ୍ଆଇଟି କରୁଛି। ଯେଉଁ ରିପୋର୍ଟ ଦେଇଛି, ସେହି ରିପୋର୍ଟରେ ହାଇକୋର୍ଟ ସନ୍ତୁଷ୍ଟ ନାହାନ୍ତି ବୋଲି ରିପୋର୍ଟ ଆସିଛି। ଆଜିର ପରବର୍ତ୍ତୀ ଖବର, କଳାହାଣ୍ଡିର ଇନ୍ଦ୍ରାବତୀ ବୁଡ଼ି ଅଞ୍ଚଳ ପାଇଁ ଲୋକାର୍ପିତ ହେଲା ବୋଟ୍ ଆମ୍ବୁଲାନ୍ସ। ସୂଚନା ଅନୁସାରେ ଜଳବନ୍ଦୀ ଅଞ୍ଚଳବାସୀଙ୍କ ଜରୁରୀକାଳୀନ ସ୍ୱାସ୍ଥ୍ୟ ସେବାରେ ଲାଗିଲା 108 ଆମ୍ବୁଲାନ୍ସ। ଲାଞ୍ଜିଗଡ଼ ବିଧାୟକ ପ୍ରଦୀପ କୁମାର ଦିଶରା ଇନ୍ଦ୍ରାବତୀ ଜଳଭଣ୍ଡାରରେ ଜଳବନ୍ଦୀ ଲୋକଙ୍କ ପାଇଁ ଜରୁରୀକାଳୀନ ସ୍ୱାସ୍ଥ୍ୟ ସେବା 108କୁ ଲଞ୍ଚ କରିଛନ୍ତି। ଆଜିର ପରବର୍ତ୍ତୀ ଖବର, ନୂଆ ବର୍ଷରୁ ଦେଶରେ ମହଙ୍ଗା ହେବ ସ୍କୁଟର, ବାଇକ୍। ସୂଚନା ଅନୁସାରେ ଦୁଇ ଚକିଆ ଯାନ ନିର୍ମାତା କମ୍ପାନୀ ହିରୋ 1 ଜାନୁଆରୀ 2020ରୁ ଗାଡ଼ିର ଦାମ 1500 ଟଙ୍କା ବୃଦ୍ଧି କରିବ ବୋଲି ଘୋଷଣା କରିଛି। କମ୍ପାନୀ କହିଛି ଯେ ଷ୍ଟିଲ୍, ଆଲୁମିନିୟମ, ପ୍ଲାଷ୍ଟିକ୍, ଦାମୀ ଧାତୁର ମୂଲ୍ୟ ବଢ଼ିବା ଫଳରେ ଆଗକୁ ଗାଡ଼ି ଦର 1500 ଟଙ୍କା ବୃଦ୍ଧି କରାଯାଇଛି।